କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତସ୍ଥିତ ଗମ୍ଭୀରଗୁଡ଼ା ଗାଁରେ ଜାତୀୟ ମାନବାଧିକାର କର୍ମୀ ପହଞ୍ଚି ଗାଁ ସମସ୍ୟା ଉପରେ ପଚାରି ବୁଝି ଲୋକଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଗ୍ରାମବାସୀ ବାଦ୍ୟ ବଜାଇ ନୃତ୍ୟର ତାଳେ ତାଳେ ଗାଁ ଭିତରକୁ ପାଛୋଟି ନେଇଥିଲେ। ଜିଲ୍ଲା ନିର୍ଦ୍ଦେଶକ ନରସିଂହ ନାୟକଙ୍କ ତତ୍ତ୍ୱାବଧାନରେ ଜାତୀୟ ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଆଡଭୋକେଟ୍ ମନୋଜ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଚ୍ଚତମ ନ୍ୟାୟାଳୟର ଆଡଭୋକେଟ୍ ରାଜୀବ କୁମାର ପଟ୍ଟନାୟକ ଗାଁରେ ପହଞ୍ଚି ଗ୍ରାମବାସୀଙ୍କଠାରୁ ତାଙ୍କ ସ୍ଥିତି ପଚାରି ବୁଝିଥିଲେ ଏବଂ ଗାଁ ସମସ୍ୟାକୁ ନେଇ ଉଭୟ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ମତ ପ୍ରକାଶ କରିଥିଲେ। ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଏଥିରେ ପ୍ରଶାସନର ଅବହେଳା, ପ୍ରଶାସନ ଦାୟୀ ବୋଲି କୁହାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ଦଳେଇ, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଖୋସଲା, ଲଛିମ ଡଙ୍ଗରି, ହରିହର ଗୌଡ଼, ଲକ୍ଷ୍ମଣ ବିଷୋଇ, ଦୟା ଜାନି ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, ରାଜା ଶାସନ କାଳରୁ ଏହି ଗ୍ରାମବାସୀ ବସବାସ କରି ଆସୁଛନ୍ତି। ଦଶମନ୍ତପୁର ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିଲେ ସୁଦ୍ଧା ଏହି ଗ୍ରାମ ରାୟଗଡ଼ା ଜିଲ୍ଲା ଅଧୀନରେ ରହିଛି। ଏହି ଗାଁରେ 55 ପରିବାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 250ରୁ ଅଧିକ ହେବ। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା 35 କିଲୋମିଟର ଥିବାବେଳେ କାର୍ଯ୍ୟାଳୟ 70 କିଲୋମିଟର ଦୂର ରହିଛି, ଯାହାଦ୍ୱାରା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି।
ମାନବାଧିକାର କର୍ମୀ ମୁଁ ପ୍ରାୟତଃ ମୁଁ ହେଉଛି ହାଇକୋର୍ଟ ଆଡ଼ଭୋକେଟ୍ ଡକ୍ଟର ରାଜୀବ କୁମାର ପଟ୍ଟନାୟକ। ମୋ ସହିତ ଆମର ଆସିଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର CG member, core group member, ଦିଲ୍ଲୀରେ ରହୁଛନ୍ତି ଏବଂ ଭୁବନେଶ୍ୱରରୁ ଆସିଛୁ ଆମେ। ଆମ ସହିତ ଆମର ସହଯୋଗୀ ଅଛନ୍ତି ନରସିଂହ ବାବୁ, ଯିଏକି Regional Coordinator, Human Rights Front India। ତ ଆମେ ଆଜି ଆସିଥିଲୁ ଏଇ ଗାଁକୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂରେ, ଯେ କିଛି ଆମ ପାଖକୁ ଯାଇଥିଲା ଅଭିଯୋଗ ଯେ ଆପଣଙ୍କର ବିକାଶ ନାଁରେ ଆମେ ଦେଖୁଛନ୍ତି ଯେ କ'ଣ ହେଉଛି। ଏଠି ଆମେ ଦେଖିଲୁ ଯେ ପାଖାପାଖି 55ରୁ 60 ଘର ଅଛନ୍ତି, 200 ଲୋକ ଅଛନ୍ତି, କିନ୍ତୁ ବିକାଶର ନାମ ବି ଏଠି କିଛି ପଡ଼ିନି। ଏଠି ଲୋକଙ୍କର ମିନିମମ୍ ଯେଉଁ ଜିନିଷଟା ପାଇବା କଥା, ପାଣି ପାଉନାହାନ୍ତି, ଆପଣଙ୍କର ପାଇଖାନା ନାହିଁ, ଆପଣଙ୍କ ରାସନ କାର୍ଡ଼ ପାଇଁ ସେମାନେ 60 କିଲୋମିଟର, 70 କିଲୋମିଟର ଦୂରକୁ ଯାଉଛନ୍ତି। ଗୋଟେ ବ୍ଲକ ପାଖରେ ରହିକି ବି ତାଙ୍କର ଯେହେତୁ ଡିଭାଇଡ଼ ହେଇନି, ତେଣୁ ସେମାନେ ଯାଉଛନ୍ତି ତାଙ୍କର ରାସନ ଆଣିବା ପାଇଁ 60 କିଲୋମିଟର, 70 କିଲୋମିଟର। ତାର ଥାନା ଏଠୁ ପାଖାପାଖି ଥାନାଟା ହେଉଛି 40 କିଲୋମିଟର। ତେଣୁ ସରକାର କହୁଛନ୍ତି ଆମେ ଟଙ୍କେ କି 2 ଟଙ୍କାରେ ଚାଉଳ ଦେଉଛୁ, କିନ୍ତୁ ଗୋଟେ ବୁଢ଼ୀ ତାର ଆଣୁଛି ଯାଇକି 100 ଟଙ୍କା, 200 ଟଙ୍କା ଖର୍ଚ୍ଚ କରୁଛି ରାସନ ଆଣିବା ପାଇଁ। ତା ସହିତ ସେ ଗୋଟେ ପେନସନ୍ ପାଉଛି, ଗୋଟେ ବୃଦ୍ଧାବୃଦ୍ଧି ପେନସନ୍ 500 ଟଙ୍କା, ଖର୍ଚ୍ଚ କରୁଛି 300 ଟଙ୍କା। ତେଣୁ ଏଇଟା କେଉଁଠି ନା କେଉଁଠି ଆମର ଲାକୁନା ରହିଯାଉଛି। ତେଣୁ ଆମେ ଯେହେତୁ ଆଜି ଆସିଥିଲୁ, ଗୋଟେ ମିଟିଂ ଆମର ଚାଲିଛି କୋରାପୁଟରେ, ଆଜି ଫ୍ୟାକ୍ଟ ଫାଇଣ୍ଡିଂରେ ଆସିଛୁ। ତେଣୁ ଆମର ଲୋକାଲ୍ ଡିଫେଣ୍ଡରଙ୍କ ଅନୁରୋଧ କ୍ରମେ ଆମେ ଏଠିକି ଆସିଛୁ। ସେ ଆମେ ଚାହୁଁଛୁ ଯେ ଏଇଟାର ଗୋଟେ କେମିତି ରିମେଡ଼ି ହଉ, ଏ ଜିନିଷଟାକୁ ଆମେ କେମିତିଆ କେଉଁଠି ଉଠେଇବୁ, ସେଇଟା ଆମେ କଥାବାର୍ତ୍ତା କରିକି ମାନନୀୟ କଲେକ୍ଟରଙ୍କ ପାଖରେ ଆମେ ଗ୍ରିଭାନ୍ସ ଦେବୁ, ନହେଲେ ଆମେ କନସର୍ନ ଜୁଡ଼ିସିଆଲ ବଡ଼ିଜ୍ କି ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ। ଯେହେତୁ ଏଇଟା ଗୋଟେ ଭାୟୋଲେସନ୍ ଅଫ୍ ରାଇଟ୍ସ ହେଉଛି, ଗୋଟେ 70 ବର୍ଷର ବୁଢ଼ୀ 100 ଟଙ୍କା, 200 ଟଙ୍କା ଖର୍ଚ୍ଚ କରି ଗୋଟେ ଦିନ ପୁରା ଲାଗିଯାଉଛି ତାର ଭତ୍ତା ଆଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭାୟୋଲେସନ୍ ଅଫ୍ ରାଇଟ୍ସ। ତେଣୁ ଜଣେ ମାନବାଧିକାର କର୍ମୀ ହିସାବରେ ଆମେ ଚେଷ୍ଟା କରିବୁ ଯେ ତାଙ୍କର ଯେଉଁ ମିନିମମ୍ ରାଇଟ୍ସଟାକୁ ପାଇବା ପାଇଁ ଆମେ ନିଶ୍ଚିତ ପ୍ରକାର ଚେଷ୍ଟା କରିବୁ। ଆମେ ବି ଲୋକାଲ ଜନପ୍ରତିନିଧି ଯିଏ MLA, MPs ଅଛନ୍ତି, ତାଙ୍କ ସାଙ୍ଗେ ବି କଥା ହେବୁ। ତା ସହିତ କଲେକ୍ଟର ମହୋଦୟ ଦୁଇଟା ଯାକ ଡିଷ୍ଟ୍ରିକ୍ଟର, ରାୟଗଡ଼ା, କୋରାପୁଟ, ତାଙ୍କ ସହିତ କଥା ହେବୁ। ତାପରେ ଯେଉଁଟା ଆମ ଦ୍ୱାରା ହେଇପାରିବ ଆଜ୍ଞା, ନିଶ୍ଚିତ ଆମେ କରିବୁ।
ଦେଖନ୍ତୁ, ମାନେ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି ଯେ କୋରାପୁଟ ଡିଷ୍ଟ୍ରିକ୍ଟରେ ସାମିଲ କରିବା ପାଇଁ। ଯେହେତୁ ଯାହା ଆପଣଙ୍କର ପାଖରେ ଅଭିଯୋଗ କରୁଛନ୍ତି ସେମାନେ, ଟଙ୍କିକିଆ ଚାଉଳ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ନିର୍ବାଚନ ସମୟରେ ଆଉ ଭୋଟ ଦେବା ପାଇଁ ଯାତାୟାତ, ସବୁ ସମସ୍ୟା ରହିଛି। ଆଉ ଏଇଟା ସରକାର ପାଖରେ କ'ଣ ବେଶୀ କଷ୍ଟ କି ସାର୍ ଏଇଟା?
ଜମା କଷ୍ଟ ନୁହେଁ ଆଜ୍ଞା, ଆନ୍ତରିକତାର ଅଭାବ। ଯଦି ଆମେ ଭୁବନେଶ୍ୱର, ଦିଲ୍ଲୀରୁ ଆସିପାରିଲୁ, ତାହେଲେ ଆମର ଜନପ୍ରତିନିଧି, ଆମର ଏଠି ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଅଛନ୍ତି, ସେ ତ ନିଶ୍ଚିତ ଦେଖିବା କଥା ଯେ କେଉଁ ଲୋକର କ'ଣ ଅସୁବିଧା ହେଉଛି। କାରଣ ଆମେ ଅଛନ୍ତି ଏଠି ଜନପ୍ରତିନିଧି ବା ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଅଛନ୍ତି ଲୋକଙ୍କର ସୁବିଧା ବୁଝିବା ପାଇଁ। ଯଦି ସୁବିଧା ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅପରାଧ ତାଙ୍କ ପାଇଁ। ତେଣୁ ଏଇଟାକୁ
ଆମେ ଏଇଟା ପ୍ରଶାସନକୁ ଦୋଷ ଦେବା ନା ରାଜନେତାକୁ ଦୋଷ ଦେବା?
ଦେଖନ୍ତୁ, ଏଇଠି ଦୁଇ ଜଣ ଯାକର ହିଁ ରହୁଛି ଦୋଷ।
କିନ୍ତୁ ବିଶେଷ ଭାବରେ ପ୍ରଶାସନ ହିଁ ଦାୟୀ, କାରଣ ପ୍ରଶାସନ ହିଁ ଏଇଟା ପେନ୍ ଆଣ୍ଡ ପେପରର କାମ କରିବେ, ତ ରାଜନେତା ତ କେବଳ କହିବେ। ତେଣୁ କିନ୍ତୁ ପ୍ରଶାସନର ଆନ୍ତରିକତାର ଅଭାବ ପାଇଁ ଆଜି ଏଇ ଯେଉଁ ଜନସାଧାରଣ ଏଠିକାର ହଇରାଣ ହେଉଛନ୍ତି। ତ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ।
ବାବୁ, ତୁମ ନାଁ କ'ଣ, କୋଉ ଗାଁ?
ମୋର ନାଁ ଅଛି ହରିବନ୍ଧୁ ନାଚିକା, ଗମ୍ଭାରୀଗୁଡ଼ା ଆଜ୍ଞା। ଆମ ଆଜ୍ଞାମାନେ ଆସିଥିଲେ ଆମର ଗାଁର ଅସୁବିଧା ଅସୁବିଧା ଜଣାଇବା ପାଇଁ। ଆମେମାନେ କହିଲୁ ନା, ଆମ କୋରାପୁଟ ଜିଲ୍ଲାରେ ମିଶାଇ ଦିଅନ୍ତୁ, ଦଶମନ୍ତପୁର ବ୍ଲକରେ ମିଶାଇ ଦିଅନ୍ତୁ, କାଶୀପୁର ବ୍ଲକ କାଟିକିରି ଆମ ଦଶମନ୍ତପୁର ବ୍ଲକ ମିଶାଇ ଦିଅ ବୋଲି ଆମେ କହିଲୁ। ଆଜ୍ଞା, ଆମ ତ ପୂର୍ବପୁରୁଷରୁ ସେଠି ସେ କାଶୀପୁର ବ୍ଲକରେ ରହିଯାଇଛି। ଆଉ ଆମେ ତ ପିଲାବେଳଠୁ ଆମେ ଜାଣିନୁ। ଆମ ଦଶମନ୍ତପୁର ବ୍ଲକରେ ଏବେ ମିଶାଯାଉ ବୋଲି ପିଲାମାନେ ଆମେ ଚାହୁଁଛୁ। ପିଲାମାନେ ଆମେ ହଇରାଣ ହେଲେ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି ବୋଲିକିରି ଆମେ ଚାହୁଁଛୁ। ରଜା ଅମଳରେ ଥିଲେ ସାର୍। ମାନେ ଆଉ ଜଣାଇଦେବୁ ବୋଲିକିରି ଆପଣ କହିଲେ। ଆଉ ଆମେ ସବୁ ଇଏ କରିକିନା କୋରାପୁଟ ଜିଲ୍ଲାରେ ମିଶାଇବା ପାଇଁ, ଦଶମନ୍ତପୁର ବ୍ଲକ ମିଶାଇବା ପାଇଁ ଆମେ ଜଣାଇବୁ ବୋଲିକିରି ଆପଣ କହିଲେ।
ଟିକମ ନାଚିକା, ଗ୍ରାମ ଗମାରଗୁଡ଼ା ଆଜ୍ଞା। ଆମର ଗାଁରେ ସମସ୍ୟା କ'ଣ ଅଛି? ସବୁ କିଛି ସୁବିଧା କିଛି ନାହିଁ, ସବୁ ଏକା ବେଶୀ ଅସୁବିଧା ରହୁଛୁ। ଦଶମନ୍ତପୁର 3 କିଲୋମିଟର ବାଟ ବୋଲି କିଛି ନାହିଁ। ଆମେ କାଠପତ୍ର ବିକିକି କ'ଣ କରିକି ଆମେ ବଞ୍ଚୁଛୁ। ଆମର ତ ହେଉଛି କୁଚେଇପଦର ପଞ୍ଚାୟତ, ବଡ଼ କାଶୀପୁର, ଜିଲ୍ଲା ହେଉଛି ରାୟଗଡ଼ା। ଏତେ ଦୂରର ଦଶମନ୍ତପୁର ପାଖରେ ରହିଯାଇଛି ଆମର ଗମାରଗୁଡ଼ା। ମାନେ ରାଜା ଉନ୍ନତର ବେଲେ ଆକା ସେ ଆମର ଗମାରଗୁଡ଼ା ରହିଯାଇଛି। ସେଥିରୁ ଆମର ଗମାରଗୁଡ଼ାକୁ ଆମର ଦଶମନ୍ତପୁର ବ୍ଲକରେ, କୋରାପୁଟ ଜିଲ୍ଲାରେ ଛାଡ଼ିଦିଅ ଆଜ୍ଞା ବୋଲିକି ଆମେ ଆଜ୍ଞାମାନଙ୍କୁ ଜଣାଇଦେଲୁ। ଆଜ୍ଞାମାନଙ୍କୁ ଆଜି ଜଣାଇଦେଲାରୁ ଆଜ୍ଞାମାନେ ସବୁ କିଛି ବୁଝିକି ଗଲେ, ସେଇଟା ଆମକୁ ବେଶୀ ଖୁସି ହେଲା।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।